7 ତାରିଖ ରାତିରେ ଘରୁ ମୋତେ ଫୋନ୍ ଆସିଲା ଆଣ୍ଡ ମୁଁ କେମିତି ପହଞ୍ଚିଛି ସେଇଟା ମୁଁ ନିଜେ ବି ଜାଣିନାହିଁ, କାହିଁକିନା ମନ ଭିତରେ ଗୋଟେ ଡର ଥିଲା କି କ'ଣ ହେବ କ'ଣ ନାହିଁ। ତ ଟାଇଟଲ୍ ଆଣ୍ଡ ଥମ୍ବନେଲ୍ ଦେଖିପାରିକିନା ତୁମମାନଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଦୌଡ଼ୁଥିବ କି ଭାଇ, କ'ଣ ହେଲା କି ତୁମକୁ ଘରକୁ ଯିବା ପାଇଁ ପଡ଼ିଲା? So hello everyone, welcome to my YouTube channel. This side Suprabhat. I hope କି ତୁମମାନେ ବହୁତ ହି ବଢ଼ିଆ ଥିବ। ତ ଟାଇଟଲ୍ ଆଣ୍ଡ ଥମ୍ବନେଲ୍ ଦେଖିପାରିକିନା ତୁମମାନେ ଜାଣିପାରିଥିବ କି ଭିଡ଼ିଓଟା କେଉଁ ଟପିକ୍ ଉପରେ ରହିବା ପାଇଁ ଯାଉଛି। ଟାଇମ୍ ପାଖାପାଖି 9:30 ହେଲାଣି ଆଣ୍ଡ ଯଦି ମୁଁ କହିବି, ଏ ଟାଇମ୍ରେ କେବେ ମୁଁ ଘରକୁ ଯାଇନାହିଁ। ଯଦି କେବେ ବି ମୋର ଘରକୁ ଯିବାର ପ୍ଲାନ୍ ହେଇଛି, ତ ମୁଁ ସକାଳେ ପହଞ୍ଚିଛି, ନହେଲେ ସନ୍ଧ୍ୟା ଟାଇମ୍ରେ ପହଞ୍ଚିଛି। ଏବେ ଇମିଡ଼ିଏଟ୍ ବେସିସ୍ ଉପରେ ମୁଁ ଘରକୁ ଯାଉଛି ଆଣ୍ଡ କାହିଁକି ମୁଁ ଏବେ ଘରକୁ ଯାଉଛି, କ'ଣ ଏମିତି ରିଜନ୍ ରହିଲା କି ମୋତେ ଇମିଡ଼ିଏଟ୍ ବେସିସ୍ ଉପରେ ଘରକୁ ଯିବା ପାଇଁ ପଡ଼ୁଛି, ତୁମମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଜିନିଷ କ୍ଲିୟର୍ ହେଇଯିବ। ଆଣ୍ଡ I guess କି ମୋତେ 12:30ରୁ 1 ଭିତରେ ମୁଁ ପହଞ୍ଚିବି। ଆଣ୍ଡ ମୁଁ ଘରକୁ ଯାଉନାହିଁ, ମୁଁ ସିଟି ଯାଉଛି, ହସ୍ପିଟାଲ ଯାଉଛି। ତ ଯଦି ମୁଁ ଘରକୁ ଯିବି ତ ଆଉ ଗୋଟେ ଘଣ୍ଟା ମୋତେ ଲାଗିଯିବ। ବାକି କ'ଣ ଏମିତି ଇମର୍ଜେନ୍ସି ପଡ଼ିଲା କି ମୋତେ ଘରକୁ ଯିବା ପାଇଁ ପଡ଼ୁଛି, କ'ଣ ଏମିତି କାମ ରହିଲା, ତ ମୁଁ ସବୁକିଛି ଧୀରେ ଧୀରେ କ୍ଲିୟର୍ କରିବି। ମୁଁ ଚାହୁଁନଥିଲି କି ଏସବୁ ଜିନିଷ ତୁମମାନଙ୍କ ସାମ୍ନାକୁ ଆଣିବା ପାଇଁ କେବେ, ତ ଏବେ ମୁଁ ଜାଣିପାରୁନି କି ତୁମମାନଙ୍କ ସାମ୍ନାରେ ଆଣିବି କି ନାହିଁ। ବାକି ମୁଁ ସେଠି ପହଞ୍ଚି ସାରିଲା ପରେ କଣ୍ଡିସନ୍ ଦେଖିକିନା ମୁଁ ତୁମମାନଙ୍କୁ ସବୁ ଜିନିଷ କ୍ଲିୟର୍ କରିବି। So guys, morning, what's going on? I hope if you are doing well. କମ୍ ସେ କମ୍ 3-4 ଦିନ ପରେ ପୁଣି ମୁଁ ଭିଡ଼ିଓ ସୁଟ୍ କରୁଛି, କାହିଁକିନା ସେଦିନ ରାତିରେ ମୁଁ ଆଉ କଣ୍ଟିନ୍ୟୁ କରିପାରିନଥିଲି, କଣ୍ଟିନ୍ୟୁ କରିବାର କଣ୍ଡିସନରେ ମୁଁ ନଥିଲି। ତ ଏମିତି କ'ଣ ହେଇଥିଲା କି ନା ମୋତେ ହସ୍ପିଟାଲ ଯିବା ପାଇଁ ପଡ଼ିଲା, କ'ଣ ଏମିତି ରିଜନ୍ ଥିଲା। ତ ମୁଁ ଆଜି ସକାଳୁ ପଳେଇ ଆସିଛି ବାଲିଯାତ୍ରା ପଡ଼ିଆ। ତ ଏଇଠି ନା ସବୁ ଜିନିଷ ମୁଁ ତୁମମାନଙ୍କୁ କ୍ଲିୟର୍ କରୁଛି। ତ ଟାଇଟଲ୍ ଆଣ୍ଡ ଥମ୍ବନେଲ୍ ଦେଖିପାରିକିନା ତୁମମାନଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଦୌଡ଼ୁଥିବ କି ଭାଇ, କ'ଣ ହେଲା କି ତୁମକୁ ଘରକୁ ଯିବା ପାଇଁ ପଡ଼ିଲା? 7 ତାରିଖ ରାତିରେ ଘରୁ ମୋତେ ଫୋନ୍ ଆସିଲା ଆଣ୍ଡ ମୁଁ ଏଠୁ 9:30 ପାଖାପାଖିରେ ବାହାରିଲି। 12:30 ପାଖାପାଖିରେ ମୁଁ ହସ୍ପିଟାଲ ଯାଇକିନା ପହଞ୍ଚିଲି। ସେଦିନ ନାଇଟ୍ରେ ମୁଁ ସେତେ କିଛି ସୁଟ୍ କରିପାରିନାହିଁ, କାହିଁକିନା ମନ ଭିତରେ ଗୋଟେ ଡର ଥିଲା କି କ'ଣ ହେବ କ'ଣ ନାହିଁ ଆଣ୍ଡ ମୁଁ କେମିତି ପହଞ୍ଚିଛି ସେଇଟା ମୁଁ ନିଜେ ବି ଜାଣିନାହିଁ। ତ ଯାଇଥିବାର reason, I have become a father and we have had a daughter, yes. ତ କିଛି ତୁମମାନଙ୍କୁ ଲାଗିଥିବ କି ମୁଁ ମ୍ୟାରେଜ୍ କରିନାହିଁ, ବଟ୍ ମୁଁ ଏବେ ବାପା ବନିସାରିଛି। ବହୁତ ଟାଇମ୍ ଆଗରୁ ହିଁ ମ୍ୟାରେଜ୍ କରିନେଇଥିଲି। ସେତେବେଳେ ମୋର ପ୍ଲାନ୍ ନଥିଲା ମ୍ୟାରେଜ୍ କରିବା ପାଇଁ, କାହିଁକିନା ମୋତେ ବହୁତ କିଛି କରିବାର ଥିଲା। ମୁଁ ବହୁତ ଗୁଡ଼ା ପ୍ଲାନ୍ ନେଇକି ଚାଲୁଥିଲି। ମୁଁ ସେତେ ପ୍ରିପେୟାର୍ଡ଼ ନଥିଲି ମ୍ୟାରେଜ୍ ପାଇଁ ଆଣ୍ଡ ଏତେ ଶୀଘ୍ର ହେଇଯିବ ବୋଲିକିନା ମୁଁ ନିଜେ ବି ଜାଣିନଥିଲି। ଆଣ୍ଡ ଏବେ ମୁଁ କହିପାରିବି, ଯାହା ବି କିଛି ହେଇଛି ସେସବୁ ଗଡ଼୍ ପ୍ଲାନ୍ ଥିଲା, କାହିଁକିନା ଯେଉଁ ପ୍ରୋସେସ୍ରେ ସିଏ ମୋତେ ଆଜି ଆଣିକି ଛିଡ଼ା କରିଛନ୍ତି, ମୁଁ ବହୁତ ଖୁସି ଅଛି। ମୁଁ ନିଜକୁ ଜାଣିପାରୁନାହିଁ ଆଜି ଏସବୁ ମୋ ସହିତ ହେଉଛି ବୋଲିକିନା, ବଟ୍ ମୋତେ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆଣ୍ଡ ମୋତେ ଆଗକୁ ବହୁତ କିଛି କରିବାର ଅଛି ମୋ ପାଇଁ, ମୋ ଫ୍ୟାମିଲି ପାଇଁ, ତୁମମାନଙ୍କ ପାଇଁ। ତ ଗାଇଜ୍, ମୋତେ ଲୋକେସନ୍ ଚେଞ୍ଜ କରିବା ପାଇଁ ପଡ଼ିଲା, କାହିଁକିନା ଯେଉଁ ଜାଗାରେ ମୁଁ ସୁଟ୍ କରୁଥିଲି, ମୁଁ ଜାଣିନଥିଲି କିଛି ଲୋକ ଆସିକିନା ସକାଳୁ ସ୍ୱଚ୍ଛ ଭାରତ ଅଭିଯାନ ଚଲାନ୍ତି ବୋଲିକିନା। ଦେନ୍ ମୁଁ କହିଲି କି ୟାର, ଏ ମୋଟିଭେସନ୍ ନେଇକି ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, ତ ମୁଁ ଲୋକେସନ୍ ହିଁ ଚେଞ୍ଜ କଲି। ତ ପୁଣି ନେକ୍ସଟ ଡେ ମୁଁ ଭିଡ଼ିଓ ସୁଟ୍ କରୁଛି, କାହିଁକିନା କାଲି ସେତେ ଟାଇମ୍ ମୋତେ ହେଲା ନାହିଁ। ତ କମ୍ ସେ କମ୍ 3 ରାଉଣ୍ଡରେ ଭିଡ଼ିଓଟା କମ୍ପ୍ଲିଟ୍ ହେଉଛି। ଗାଇସ୍, ତମମାନେ ମୋତେ କିଛି ଭଲ ନେମ୍ ସଜେଷ୍ଟ କରିପାର ମୋ ଡଟର୍ ପାଇଁ। ଯିଏ ଭଲ କମେଣ୍ଟ କରିବ, ଭଲ ନାଁ କମେଣ୍ଟ କରିବ, ତ ମୁଁ ତାକୁ ହାର୍ଟ କମେଣ୍ଟ କରିଦେବି। ଆଣ୍ଡ ଯେଉଁଟା ମୋତେ ଭଲ ଲାଗିବ, ମୁଁ ସିଲେକ୍ଟ କରିକିନା ବି ତୁମମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇଦେବି କି କ'ଣ ନାଁ ରହିଲା ବୋଲିକିନା। ତ ଗାଇସ୍, ଭିଡ଼ିଓ କିଛି ଏତିକି ଥିଲା। ସର୍ଟ ରଖୁଛି ଭିଡ଼ିଓଟାକୁ ଆଣ୍ଡ ବହୁତ ଶୀଘ୍ର ଭିଡ଼ିଓଟା ଆସିଯିବ, କାହିଁକିନା କାଫି ଟାଇମ୍ ହେଇଗଲାଣି ଭିଡ଼ିଓ ପଡ଼ିନାହିଁ। ମୁଁ ସେପଟେ ସାଇଡ଼୍ରେ ଟିକେ ବିଜି ରହିଲି, ତ ମୁଁ ପକାଇ ପାରିଲିନି ଭିଡ଼ିଓଟା। ଆଣ୍ଡ ବାକି ତୁମମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା, ମୋତେ କମେଣ୍ଟରେ ଜଣେଇବ। ତ ମୋର ଏଇ ଟାଇପ୍ରେ କିଛି ଜିନିଷକୁ ମୁଁ ତୁମମାନଙ୍କ ସାମ୍ନାରେ ଏକ୍ସପ୍ଲେନ୍ କଲି।
ବାକି ନେକ୍ସଟ ଭିଡ଼ିଓରେ ଦେଖା ହେବ and thanks for watching.